ରାଷ୍ଟ୍ରପତିଙ୍କ ରେଳ ଯାତ୍ରା। ଭୁବନେଶ୍ୱରରୁ ବ୍ରହ୍ମପୁର ସ୍ୱତନ୍ତ୍ର ଟ୍ରେନ୍ରେ ଯାତ୍ରା କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରୁ ସକାଳ ପ୍ରାୟ 9ଟାରେ ବାହାରିଥିଲା ଟ୍ରେନ୍। 1 ନମ୍ବର ପ୍ଲାଟଫର୍ମରୁ ଏକ 10 କୋଚ୍ ବିଶିଷ୍ଟ ସ୍ୱତନ୍ତ୍ର ଟ୍ରେନ୍ରେ ଯାତ୍ରା କରିଥିଲେ ମହାମହିମ। ଏଥିରେ ଏସି ବେଡ୍ରୁ conference hall, bedroom, dining room, kitchen ଏବଂ ଡାଇନିଂ ସ୍ପେସ୍ ରହିଛି। ରାଷ୍ଟ୍ରପତିଙ୍କ ଟ୍ରେନ୍ ଯାତ୍ରା ପାଇଁ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କମିଶନରେଟ୍ ପୋଲିସ, ଜିଆର୍ପି, ଆରପିଏଫ୍ ଏବଂ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ମିଳିତ ସୁରକ୍ଷାରେ ନିୟୋଜିତ ଥିଲେ। ରେଳ ଅତିକ୍ରମ କରି ଯାଉଥିବା ଷ୍ଟେସନମାନଙ୍କରେ 11 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ରାଷ୍ଟ୍ରପତିଙ୍କ ଟ୍ରେନ୍ର ସୁରକ୍ଷା ପାଇଁ ଦୁଇଟି ସ୍ୱତନ୍ତ୍ର ଏସ୍କର୍ଟ ଟ୍ରେନ୍ ମଧ୍ୟ ରୁଟ୍ ମଧ୍ୟରେ ଥିବା ପ୍ରତ୍ୟେକ ରେଳ କ୍ରସିଂ ଗେଟ୍ ଏବଂ ଓଭରବ୍ରିଜ୍ ଉପରେ ସଶସ୍ତ୍ର ସୁରକ୍ଷାକର୍ମୀ ଜଗି ରହିଥିଲେ। ବହୁ ସ୍ଥାନରେ ରାଷ୍ଟ୍ରପତିଙ୍କ ଟ୍ରେନ୍ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା।
ସମସ୍ତେ ଏଠି ଉତ୍କଣ୍ଠାର ସହିତ ବିଭିନ୍ନ ଲୋକନୃତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ତାଙ୍କୁ ସ୍ୱାଗତ କରାଯାଉଛି। କନ୍ଧୁଣୀ ଦେବୀଙ୍କ ଆଶୀର୍ବାଦରୁ ସେ ଦେଶର ଯେପରି ମଙ୍ଗଳ କାମନା କରିବା ପାଇଁ ଏବଂ ଦେଶର ସମ୍ମାନକୁ ଟେକ ରଖିବା ପାଇଁ ସେ ବହୁତ ପ୍ରୟାସ କରିଛନ୍ତି। ସେଥିପାଇଁ ତାଙ୍କୁ ଆମ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ପ୍ରାୟ 2 ଘଣ୍ଟା 10 ମିନିଟ୍ ପରେ ବ୍ରହ୍ମପୁରରୁ 4 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଥିଲା ମହାମହିମଙ୍କ ଟ୍ରେନ୍। ବ୍ରହ୍ମପୁରରେ ସୁରକ୍ଷାରେ ଥିଲେ ପ୍ରାୟ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ବ୍ରହ୍ମପୁରରେ ରାଷ୍ଟ୍ରପତିଙ୍କୁ ପାରମ୍ପରିକ ନୃତ୍ୟ ଗୀତରେ ସ୍ୱାଗତ କରାଯାଇଥିଲା। ସଡ଼କ ପଥରେ ତପ୍ତପାଣିର ମା କନ୍ଧୁଣୀ ଦେବୀଙ୍କ ମନ୍ଦିର ଅଭିମୁଖେ ବାହାରିଥିଲେ। ବ୍ରହ୍ମପୁର ମୀନାକ୍ଷୀ ନଗର ଛକରେ ଗାଡ଼ିରୁ ଓହ୍ଲାଇଥିଲେ ରାଷ୍ଟ୍ରପତି। ପ୍ରୋଟୋକଲ ଭାଙ୍ଗି ଗାଡ଼ି ତଳକୁ ଓହ୍ଲାଇ କଲେଜ ଛାତ୍ରୀ ଓ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କଠାରୁ ଚକୋଲେଟ୍ ପାଇ ଖୁସି ପ୍ରକାଶ କରିଛନ୍ତି କଲେଜ ଛାତ୍ରୀ ଓ ପିଲାମାନେ।
ମୋତେ ବହୁତ ଖୁସି ଲାଗିଲା ଆଉ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଦେଖି ମୋତେ ତାଙ୍କୁ ଦେଖିବା ପାଇଁ ବହୁତ ଖୁସି ଲାଗିଲା। ଆଉ ଏ ଏରିଆର ଲୋକମାନେ ମଧ୍ୟ ବହୁତ ଖୁସି ଅଛନ୍ତି, ସମସ୍ତେ ଦେଖିବା ପାଇଁ ମଧ୍ୟ ଆସିଛନ୍ତି।
ଆଜି ରାଷ୍ଟ୍ରପତି ଆସିକି ଆମକୁ ଦେଖା କଲେ, ବହୁତ ଖୁସି ଲାଗିଲା, ମଜା ଲାଗିଲା। ଆମର ପରମ୍ପରାରେ ଆଜି ନାଚ କରିକି ଆମେ ସ୍ୱାଗତ କଲୁ, ଫଟୋ ଉଠେଇଲୁ, ମିଶିକି ସ୍ୱାଗତ କଲୁ।
ଦେଖନ୍ତୁ, ଲୋକମାନେ ସକାଳୁ ଜଗିଥିଲେ ମହାମହିମଙ୍କର ଉପସ୍ଥିତି ପାଇଁ। କେଉଁଠି ନା କେଉଁଠି ଲୋକଙ୍କୁ ବି ଉତ୍ସାହିତ ଥିଲେ। ଆମ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଆପଣ ଦେଖିଥିବେ, ସେମାନେ ମଧ୍ୟ ଉତ୍ସାହିତ ଥିଲେ। ମହାମହିମ ତାଙ୍କ ପାଖକୁ ଗଲେ, ତାଙ୍କ ସହିତ କଥାବାର୍ତ୍ତା କଲେ, ପିଲାମାନେ ମଧ୍ୟ ବହୁତ ଖୁସି। ମହାମହିମଙ୍କ ପାଖରେ ବହୁତ ବହୁତ ଧନ୍ୟବାଦ।
ଅପରାହ୍ନ ପ୍ରାୟ 3ଟାରେ ମା କନ୍ଧୁଣୀ ଦେବୀଙ୍କ ମନ୍ଦିରରେ ପହଞ୍ଚିଥିଲେ ରାଷ୍ଟ୍ରପତି। ମାଙ୍କ ଦର୍ଶନ କରିବା ସହ ମନ୍ଦିରରେ ପ୍ରାୟ ଅଧଘଣ୍ଟା ପୂଜାର୍ଚ୍ଚନା କରିଥିଲେ। ସେଠାରେ ରାଷ୍ଟ୍ରପତିଙ୍କୁ ମା କନ୍ଧୁଣୀ ଦେବୀଙ୍କ ତୈଳଚିତ୍ର ଓ ପାଟ ଲୁଗା ପ୍ରଦାନ କରାଯାଇଥିଲା। ମନ୍ଦିରରୁ ବାହାରିବା ପରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଉପସ୍ଥିତ ଲୋକନୃତ୍ୟ ଦଳଙ୍କ ନିକଟକୁ ଆସି ଫଟୋ ଉଠାଇଥିଲେ। ଭଲ ପାଠ ପଢ଼ିବା ପାଇଁ ଛୋଟ ପିଲାଙ୍କୁ ପରାମର୍ଶ ଦେଇଥିଲେ। ରାଷ୍ଟ୍ରପତିଙ୍କୁ ଦେଖିବାକୁ ବହୁତ ଦିନ ଧରି ଅପେକ୍ଷା କରିଥିବା ବେଳେ ଆଜି ତାହା ସାକାର ହୋଇଛି ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଆଉ ରାଷ୍ଟ୍ରପତି ତ ଆସିଲେ, ଆମେ ଜାଣିନଥିଲୁ ଏମିତି ଆସିବେ ରାଷ୍ଟ୍ରପତି। ଏଠାକୁ ଆସିଲେ ଆମେ ଆଦିବାସୀ ଲୋକେ ପୁରା ଖୁସି। କମିଟି ତରଫରୁ ଆମର ମନ୍ଦିର ମାଆଙ୍କ ଗୋଟେ ଫଟୋ ଆଉ ମ୍ୟାଡ଼ାମ ପାଇଁ ଗୋଟେ ବସ୍ତ୍ର।
ଆଜି ରାତିରେ ଗୋଳନ୍ଥରାର ଆର୍ମି ଏୟାର ଡିଫେନ୍ସ କଲେଜରେ ରାତ୍ରି ଯାପନ କରିବେ ମହାମହିମ। ଆସନ୍ତାକାଲି ସକାଳେ ଭୁବନେଶ୍ୱର ଫେରିବା ପରେ ସ୍ୱତନ୍ତ୍ର ବିମାନରେ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ରବୀନ୍ଦ୍ର ଡାକୁଆ, ମାନସ ବିଶୋଇ ଓ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।